ଏଇଠି ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଦେଖନ୍ତୁ, ଆଜି ମୁଁ ଦେଖାଉଛି, ଆଜି ଆମର ଏବେ ସଉଦା ପଳେଇ ଆସିଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ଏବେ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ଆସିଛି ଗୋଟେ ଫିନାଇଲଟେ, ଏଇଟା ହଳଦୀ, ତେଲ।
ସୋରିଷ ତେଲ, ଏଟା ଫ୍ରିଡମ୍।
ସୋରିଷ ତେଲ, ଏଇଟା ଫ୍ରିଡମ୍, ଚୁଡ଼ା, ସୋୟାବିନ୍, ଏଇଟା ହେଉଛି କ'ଣ, ହରଡ଼। ହରଡ଼ ଆମର ସବୁ ହାଫ୍ କେଜି ଲେଖା ଆସେ। ଏଇଟା ମୁଗ, ଆମର ଦେଶୀ ମୁଗ ବି ହୁଏ, ଏଇଟା ବି କିଣା ମୁଗ ବି ଆସେ କେତେବେଳେ ଗୋଟେ ମାନେ ଅର୍ଜେଣ୍ଟ ପଡ଼ିବା ପାଇଁ। ଏଇଟା ମସୁର। ଆମର ସବୁ ପ୍ରକାର ଜାଇ ଆସେ। ଆଜି କ'ଣ ବେସନ ଆସିଛି, ବୁଟ, ମଟର ଆସେନି କି? ମଟର। ଏଇଟା ହେଉଛି ଆମର ବେସନ ଆସିଛି, ଚିନି, ତଳକୁ ଥୋଇଦେବ, ଚିନି, ଏଇଟା ଜିରା, ସୋରିଷ ଏସବୁ। ଏଇଟା କ'ଣ ସୁଜି? ସୁଜି। ଏଇଟା ଅଟା। ଆଉ ଏତିକି ଏମିତି ଆମର ସବୁ ଆସେ ହାଫ୍ କେଜି ଲେଖା, ପୁଣି ସରିଲା ପରେ ଆସେ। ଆଜି ଆମର ଏତିକ ଆସିଛି ସଉଦା। ଏଇଟା ଦେଖିଲେ ସଉଦା ଆସିଛି। ବାକି ଏଇଠି ମୁଁ ଏବେ କ୍ଷୀରଟା ବସେଇଛି ଆଉ ରୁଟି ଆମର ଅଲରେଡ଼ି ହେଇଗଲାଣି। ଆମେ ଏବେ ଚୁଲିରେ କରିକି ଆଣିଲୁ ରୁଟି। ଏଠି ଆମର ରୁଟି ଏବେ ହେଇଯାଇଛି। ଆଉ ଏଇଠି ବାପା ଆଜି ହାଟରୁ ଆଣିଥିଲେ, ଏଇଟା ହେଉଛି ସୁଜି ଉପମା ପ୍ଲସ୍ ତରକାରୀ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ, ଆମର ଏପଟ ହାଟରେ ଗୋଟେ ହୁଏ। ବାପା ଆଣିଛନ୍ତି ଏଇଟା, ଆମେ ଖାଇଛୁ, ଆମ ପୁଅ ଖାଇନାହାନ୍ତି, ସେ ଭାତ ଖାଇ ଦେଇଥିଲେ, ସେଥିପାଇଁ ଏଇଟା ତାଙ୍କ ପାଇଁ ଅଛି, ଏଇଟା ଖାଇବେ। ଆଉ ଏସବୁ ଆମର ଦିନର ଯେଉଁ ହେଇଥିଲା ଆଜି ଛତୁ, ଏଇଟା ଆଳୁ ସିଝା, ଡାଲି, କଲରା ଭଜା, ଅଳ୍ପ ଅଳ୍ପ ସବୁ ଅଛି। ଆଉ ଏବେ ମୁଁ ଏଇଠି ଏଇଟା ଡାଲମା ଆମର ଆଜି ହେଇଛି ରାତିରେ, ଡାଲମାଟା ଏବେ ବଘାରିବି। ଆଉ ଏଇ କ୍ଷୀରଟା ଏଇଟା ଟିକେ ଫୁଟିଯାଉ, ଫୁଟିଗଲା ପରେ କାହିଁକିନା ନହେଲେ ଉତୁରି ପଡ଼ିବ ନା, ସେଥିପାଇଁ ମୁଁ ଟିକେ ଜଗିକି ଛିଡ଼ା ହେଇଛି। ତା ଭିତରେ ମୁଁ ସବୁ ଜିନିଷ ରେଡ଼ି କରି ଡାଲମାଟା ବଘାରି ଦେବି। ପରିବାଟା ଯେଉଁ ସରି ସଉଦାଟା ତ ରଖାହେବ। ଏଇ ଚାଲନ୍ତୁ ଦେଖାଉଛି ଗୁଗୁ କ'ଣ କରୁଛି।
ଖାଲି କାନ୍ଦୁଛି। ଡଲିଆକୁ ଫୋନ କରିଥିଲା। ତା ମା ଯେତେବେଳେ ରସି ଦେଇକି ଯେତେବେଳେ ମାନେ ଶେଷ ଜୀବନ
ଲୋ, ମୋ ଧନ ଡରି ଯାଉଛି। କିଛି ନାହିଁ, ମିଛ।
ଶେଷ ନିଶ୍ୱାସ ଅନଉନୁ, ତା ଝିଅ ନୁହଁ ସେତିକିବେଳେ ହାଉଳି ଖାଇକି ଉଠିଛି।
ମିଛରେ। କିଛି ନାହିଁ ମ, ତୁ ସେ ଟିଭି ଦେଖ।
ହଁ ବା, ଡଲିଆକୁ ଫୋନ କରିଥିଲା। ମୁଁ ନାତିକି କିଏ ଆଗେ ମାରୁଛି, ମୁଁ ଆଗେ ଦେଖେ।
ଆଉ ଏଇଠି ଚାଲନ୍ତୁ ଏବେ ଡାଲମାଟା ବଘାରିବା। ବଘାରି ସାରିଲା ପରେ ତାପରେ ଯେତେବେଳେ ମୁଁ ସବୁ କ୍ଲିନ୍ କରିସାରିବି ରୋଷେଇ ଘର, ସେତେବେଳେ ଆପଣମାନଙ୍କୁ ଦେଖେଇବି ପୁରା ଡାଲମା ବଘାରା ବଘାରି କରିସାରିଲା ପରେ। ତାହେଲେ ଏବେ ଚାଲନ୍ତୁ ବଘରା ବଘାରି କରିଦେବା, କଥା ହେବା ଆଉ ଟିକେ ପରେ।
ଏଇଠି ମୁଁ ଡାଲମା ବଘାରିବାକୁ ଯାଉଥିଲି। ସାନ ବୋଉ କହିଲେ, ଆସେ ଝିଅ, ଏଇଠି ଭିଡ଼ିଓ କରିବୁ, ଦେଖେ ଦୁଇ ଜଣ କେମିତି ହେଉଛନ୍ତି। ଆଉ ଏଇଠି ମୋତେ ଗୁଗୁ ଡାକୁଛି, ଭାଉଜ ମମି ଆସ ଆସ, ଭିଡ଼ିଓ କରିବ। ଦେଖନ୍ତୁ ସାନ ବୋଉ ସେ ଦୁଇ ଜଣଙ୍କୁ କେମିତି ଟାଣି ଟାଣି ନେଉଛନ୍ତି। ଦୁଇ ଜଣ ଯାକଙ୍କର ପାଠପଢ଼ା ସରିଗଲାଣି, ଏବେ ମସ୍ତି କରୁଛନ୍ତି କେମିତି। ଆଉ ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ମୋତେ ହସି ହସିକି ମୁଁ ରହିଛି। ଦେଖନ୍ତୁ ବାଳୁଙ୍ଗା ଦୁଇ ଜଣ କେମିତି ହେଉଛନ୍ତି। ମୁଁ କହିଲି ମୁଁ ସେତିକି ଯାଉଛି, ମୁଁ ଯାଉଛି ସିଆଡ଼େ ରୋଷେଇ କରିବି।
ଏ ବାଲାନ୍ସ ରହୁନି, ବ୍ରେକ୍ ଫେଲ୍ ହେଇଯାଉଛି। ହେଲେ ମୁଣ୍ଡ ବାଜିବ ଧନ, ମୁଣ୍ଡ ବାଜିବ।
କି ଗାଡ଼ି ଚାଲିଥିଲା? କି ଗାଡ଼ି?
ଏଇଠି ଏବେ ମୋର ରୁମ୍ ସବୁ ଗ୍ୟାସ୍ ପୋଛାପୋଛି ହେଇଯାଇଛି। ଏଇଟା ସନ୍ଧ୍ୟାବେଳେ ଆଉ ଟିକେ ଚାହା ଅଛି, ଗରମ କରିଦେଇଛି, ସାନ ବୋଉ ଏଇନା ଖାଇବେ। ଆଉ ଏଇଟା ଆମର କ୍ଷୀର, ଆଉ ଏଇଟା ତ ରୁଟି।
ତ ସେଇଟା ପୁଅ ଡାଲମା ଛାଡ଼ିଥିଲା, ଗୁଗୁକୁ ଖୋଇ ଦେଉଥିଲି, ମୁଁ ସେଇଥିରେ ନେଇଯାଇଛି ଖାଇବି। ଆଉ ଏଇଟା ଆଉ ଟିକେ ଡାଲମା ଅଛି, ସାନ ବୋହୂ ନେବେ, ଦାଦାଙ୍କ ଜାଗାଟା ଆଣିଲି। ଏଇଟା ଦିନର ସବୁ ଅଛି, ଆମେ ଖାଇବୁ ଏବେ। ଆଉ ଏଇଟା ନେଇକି ଆଉ ସବୁ ଇଏ ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଖାଇ ନେବା। ଆଉ ଆଜିର ଭିଡ଼ିଓଟି ବି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ କରନ୍ତୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତାହେଲେ ଚାଲନ୍ତୁ ଏବେ ରଖିବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ମନ ଖରାପ କରନି ଜାଗୃତି, ତମେ ଆଦୌ ମନ କଷ୍ଟ କରନି। ବସ, କାର୍ଯ୍ୟକ୍ରମ।